ଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲା, ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଶ୍ରଦ୍ଧାଞ୍ଜଳି ବେହେରା। ହାଇକୋର୍ଟରେ ଆଗୁଆ ଜାମିନ ପାଇଁ କଲେ ଆବେଦନ। ଅର୍ଚ୍ଚନା ନାଗଙ୍କ ବିରୋଧରେ ଥାନାରେ ଅଭିଯୋଗ ଆଣିଥିଲେ ଶ୍ରଦ୍ଧାଞ୍ଜଳି। ଶ୍ରଦ୍ଧାଞ୍ଜଳିଙ୍କୁ ଗିରଫ କରିପାରେ ଇଡି, ତେଣୁ ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଶ୍ରଦ୍ଧାଞ୍ଜଳି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ସୁତ ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯୋଉ ଖବର ବର୍ତ୍ତମାନ ଯେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା, ଆଗୁଆ ଜାମିନ ଆବେଦନ କରିଛନ୍ତି, କୋଉଠି ନା କୋଉଠି ଅନୁମାନ କରି ହୋଇପାରେ ସୁତ ଚୌଧୁରୀ ଯେ ଇଡି କୌଣସି ବି ସମୟରେ ଗିରଫ କରିପାରେ ଶ୍ରଦ୍ଧାଞ୍ଜଳିକୁ, ସେଥିପାଇଁ ସେ ଆଗୁଆ ଜାମିନ ଆବେଦନ କରୁଛନ୍ତି?
ଦେଖନ୍ତୁ, ଇଡି ବର୍ତ୍ତମାନ ଯୋଉଭଳି ଭାବରେ ଇନଭେଷ୍ଟିଗେସନ କରୁଛି, particular irregularities of bank transaction ବା କିଛି ମନିଟାରୀ ଇରେଗୁଲାରିଟିଜ ହେଇଛି, ତା ଉପରେ ହିଁ ଇନଭେଷ୍ଟିଗେସନ ଆଗଉଛି। ଯଦି ଆପଣ ଦେଖିବେ, ଆ ପୂର୍ବରୁ ଖଗେଶ୍ୱରକୁ ମଧ୍ୟ ସେମାନେ ଆରେଷ୍ଟ କରିଥିଲେ ଏବଂ ମାନ୍ୟବର କୋର୍ଟ ତାଙ୍କୁ ରିମାଣ୍ଡରେ ଛାଡ଼ିଥିଲେ ଏବଂ ରିମାଣ୍ଡରେ ମଧ୍ୟ ସେ ଅଛି ଏବଂ ପୋଲିସ ଇଡି ମଧ୍ୟ ଇନଭେଷ୍ଟିଗେସନ କରୁଛି। ଯଦି ଆପଣ ଦେଖିବେ, ଶ୍ରଦ୍ଧାଞ୍ଜଳି ଯିଏକି ଭିକ୍ଟିମ, ଯିଏକି ଏଫଆଇଆର ଦେଇଥିଲା ଖଣ୍ଡଗିରି ପିଏସ୍ ରେ ଏବଂ ପୋଲିସ ମଧ୍ୟ ଇନଭେଷ୍ଟିଗେସନ କରୁଛି ସେ ସବଜେକ୍ଟରେ। ସୋ ଇଡି ତରଫରୁ ତାକୁ ନୋଟିସ ହେଇଥିବା କଥା ଆମେ ଶୁଣୁଛୁ ଏବଂ ଯୋଉ ସମନ ବଳରେ ଇଡି ସମନ କରିଛି ଏବଂ ତାଙ୍କ ଆପିୟରାନ୍ସ ଚାହୁଁଛି ବିଫୋର ଇଡି। ସୋ ଏବଂ ଆଉ ଗୋଟିଏ କଥା ମଧ୍ୟ ଆମେ ଶୁଣିବାକୁ ପାଉଛୁ ଯେ 18 ତାରିଖରେ, ଅର୍ଥାତ୍ ଶୁକ୍ରବାର ଦିନ, ଗତ ଶୁକ୍ରବାର ଦିନ ଇଡି ତାକୁ ଇନଭେଷ୍ଟିଗେସନରେ ମଧ୍ୟ ଆସିଥିଲା ତା ପାଖକୁ ଏବଂ ଇଡି ଇନଭେଷ୍ଟିଗେସନ ମଧ୍ୟ ସେ ସହଯୋଗ କରିଛି। ଇନ୍ ଅଦର we ଆମେ କହିପାରିବା ଯେ ଇଡିର ଇନଭେଷ୍ଟିଗେସନରେ ଶ୍ରଦ୍ଧାଞ୍ଜଳି ଅଲରେଡି ଜଏନ କରିସାରିଛି। ସୋ ତାର ଆରେଷ୍ଟ ହେବା ସମ୍ଭାବନା କ୍ଷୀଣ ଏବଂ ଯେହେତୁ ଇଡିର ଅଧିକାରୀମାନେ ଶ୍ରଦ୍ଧାଞ୍ଜଳିର ପ୍ରଡକ୍ସନ ଚାହୁଁଛନ୍ତି ଏବଂ ଡେଟ୍ ଫିକ୍ସ କରିଛନ୍ତି 23 ତାରିଖ, ଆସନ୍ତା 23 ତାରିଖ, ସୋ ଦେୟାରଫୋର ତାର ଆରେଷ୍ଟର ସମ୍ଭାବନା କ୍ଷୀଣ।
ନିଶ୍ଚିତ ବିଶ୍ୱ ଚୌଧୁରୀ, ଯେମିତି ଆପଣ କହୁଛନ୍ତି ଆରେଷ୍ଟର ସମ୍ଭାବନା କ୍ଷୀଣ, କିନ୍ତୁ ତା ସତ୍ତ୍ୱେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ଶ୍ରଦ୍ଧାଞ୍ଜଳି। ଇଏ ସହିତ ଚୌଧୁରୀ, ପୁରା ମାମଲାକୁ ଦେଖିବା, ଯେଉଁଭଳି ଭାବରେ ସେନ୍ସିଟିଭ କେସ୍ ଏବଂ ଇଏ ବର୍ତ୍ତମାନ ଯେଉଁଭଳି ରୂପ ଧରିଲାଣି ଏ ପୁରା କେସ୍, ଅନେକ ହାଇ ପ୍ରୋଫାଇଲ ଲୋକ ମଧ୍ୟ ଏଥିରେ ଫସିଥିବା ଯାହା ବର୍ତ୍ତମାନ ସାମ୍ନାକୁ ଆସିଲାଣି ଧୀରେ ଧୀରେ, କ'ଣ ଲାଗୁଛି ଆପଣଙ୍କୁ, ଜାମିନ ମିଳିବାର ସମ୍ଭାବନା କେତେ ରହିଛି?
ଦେଖନ୍ତୁ, as per Shraddhanjali case is concern, ନିଶ୍ଚିତ ଭାବରେ ସିଏ ହଉଛି ଗୋଟେ ଭିକ୍ଟିମ। ଯାହାକୁ ତାର ଏଫଆଇଆର କୁ ଯଦି ଆପଣ ଦେଖିବେ, ସେଥିରେ ଗୋଟିଏ କଥା ସ୍ପଷ୍ଟ, ତାକୁ ଅର୍ଚ୍ଚନା ନାଗ ତାକୁ ପ୍ରେସର କରି ସେକ୍ସଟୋର୍ସନରେ ୟୁଜ କରିଛି ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଅକ୍ଷୟ ପରିଜାଙ୍କ ସହିତ ତାର କିଛି ଭିଡିଓକୁ ସେ ଭାଇରାଲ କରିଥିଲା। ଏଇଟା ଡକ୍ଟର ହଉ ବା ମୋରଫେଡ ହଉ, that ଭିଡିଓକୁ ସେ ଭାଇରାଲ କରିଛି। ସୋ ଲୁକିଂ that aspect, ତାର ଜୀବନ ପ୍ରତି ଭୟ ଥିବା କଥା ସେ ଏଫଆଇଆର ଉଲ୍ଲେଖ କରିଛି ଏବଂ ସେଥିପାଇଁ ସେ ଥାନାରେ ଏଫଆଇଆର ଦେଇଛି। ସିଏ ଗୋଟେ ଭିକ୍ଟିମ। ତେଣୁ ପୋଲିସ କିଭଳି ଭାବରେ ତାର ଇନଭେଷ୍ଟିଗେସନ ଆଗଉଛି, ଭବିଷ୍ୟତରେ ସେ କଥା ସ୍ପଷ୍ଟ ହବ। ED, particular ED is concern, ସେମାନେ ମନିଟାରୀ ଇରେଗୁଲାରିଟିଜ ଉପରେ ହିଁ ଇନଭେଷ୍ଟିଗେସନ ତାଙ୍କର ନ୍ୟସ୍ତ ଥାଏ ଏବଂ ସେଇ ବିଷୟରେ ହିଁ ସେମାନେ ଇନଭେଷ୍ଟିଗେସନ କରୁଛନ୍ତି। ମୁଁ ଆଶା କରୁଛି ସେ ଶ୍ରଦ୍ଧାଞ୍ଜଳି ଭଳି ଆଉ ଯୋଉମାନେ ବି ଅଛନ୍ତି, ଯୋଉମାନଙ୍କୁ ଇଡି ତା ଏଫଆଇଆର ରେ ଏଣ୍ଟ୍ରି କରିଛି ବା ଇଡି ଗୋଟେ ଏଫଆଇଆର ରେଜିଷ୍ଟ୍ରି କରିଛି, ଯାହାକି ECIR number BBZO 16 22, that
ବିଲକୁଲ ସିଦ୍ଧ ଚୌଧୁରୀ, ଏଇ ଯାହା ଆପଣ କହୁଛନ୍ତି, ଇଡିର ତଦନ୍ତ ପ୍ରକ୍ରିୟା କଥା କହୁଛନ୍ତି ଏବଂ ଇଏ ସୂଚନା ମଧ୍ୟ ଆସିଛି ଯେ 15 ଜଣଙ୍କୁ ନୋଟିସ ଜାରି କରିଛି ଇଡି, ଯାହାକୁ ନେଇ ବଡ଼ବଡ଼ିଆ ମାନେ ବର୍ତ୍ତମାନ ପ୍ରମାଦ ଗଣିଲେଣି।